Ladies and gentlemen, are you ready?
Hello friends, good morning, welcome to my new vlog. ତ ଆଜିର ସକାଳଟା କିଛି ଅଲଗା ପ୍ରକାର ଅଛି, କାହିଁକିନା ସୂର୍ଯ୍ୟ ଠିକ୍ ସେ ବାହାରି ନାହାନ୍ତି, କିନ୍ତୁ ଏତେ ଥଣ୍ଡା ବି ଲାଗୁ, ମାନେ ସରି, ଏତେ ଗରମ ବି ଲାଗୁନି, କିନ୍ତୁ ପାଗଟା ଥଣ୍ଡା ଥଣ୍ଡା ଅଛି। ଦେଖାଯାଉ ଆଉ ଟିକେ ପରେ କ'ଣ ହେଉଛି। ଖରା ବି ଆସିଗଲାଣି। ଏ ଗଛଟାର କିଛି ଦିନ ଆଗରୁ ପତ୍ର ନଥିଲା, କିନ୍ତୁ ଏବେ ପତ୍ର ହେଇଗଲାଣି। ସତ୍ୟାବୁ ଆସିଗଲେ। କିସ ହେଲା? କିସ କହୁଥିଲୁ?
8ଟା ହେଇଛି ନା, ଭୋକ ଲାଗିଲାଣି ତ।
ମୁଁ ଉଠିବି ମାନେ ମତେ ଭୋକ ଲାଗିବ। ତୁ ସେଇଟା କିସଟା ଖାଉଛୁ? ପ୍ରୋଟିନ୍ ନା କିସ? କାହାକୁ ଦେଖୁଛୁ? ତୁ କିସ ସେଇଟା ତ ଖାଉଛୁ? ପ୍ରୋଟିନ୍।
ଏନର୍ଜି।
ଏନର୍ଜି ସକାଳ।
ଖାଇଲେ ଦାନ୍ତ ଆକ୍ଟିଭ ରହିବ ସକାଳିଆ।
ଆଚ୍ଛା, କିସ କହି
ମୁହଁଟା ଦେଖାଉନି ଏ ଲୋକ କହିବେ।
ବଟି ଆଜି ଶୁଖୁଆ ଖାଇବ, ଶୁଖୁଆ ଯଦି।
ନା, ଏଟା ଶୁଖୁଆ ହେଲେ ଏଟା ମାଛ ଭଳିଆରେ।
ଖାଲି ମା କହୁଛି ବୁଲତେ ଯିବ, କିନ୍ତୁ ପାଠ ପଢିବନି, ଖାଲି ବୁଲତେ ଯିବ ଆଉ ବସି ଖାଲି ଲେସ୍ ଖାଇବ। ଦେଖ କାହାର ଖାଉଛି ଦେଖ। ଆଉ ଗୋଟେ ସେଠି ଶୁଖୁଆ ଖାଉଛି। ଆଜି ଗୋଟେ ଛୁଆର ବେଳ ଖରାପ ପଡିଛି, ଖାଲି କୁରକୁରି ଖାଇସାରିଲା ପରେ ତାପରେ ଖାଇବ ମାଡ଼। ଆଇ ଧାଇଲା ସିଆଡ଼େ ଲୁଚିବ ବୋଲି। ବହୁତ ସାରା ପେଡ଼ା ହେଇଛି, ବହୁତ ସାରା। ଦେଖା ଯାଉଛି କି ନାହିଁ ଜାଣିନି, କିନ୍ତୁ ବହୁତ ସାରା ପେଡ଼ା ହେଇଛି। ଏସବୁ ହଉଛି ପେଡ଼ା। ଏଇ ଯେ ହାତ ଦେଖେଇଯିବ, ଏସବୁ ହଉଛି ପେଡ଼ା। ଆସିକି ଏଠି ଆସିକି ଲୁଚିଛି। କୁରକୁରି ସରିଗଲାଣି, ତାକୁ ଆମେ ପାଉନି କି ଲୁଚିଛି। ଉଠନା, ଉଠନା, ଉଠନା। ଖଟ ଦେଖବେ ବୋଲୁଥିବ। ହଁ, ଘରେ ବାଉନା ପାଖରେ ଦେଖନା। ଭାଇ ସାହେବ, ଇଏ ଲୁଚି ହେଇଛି ଏଠି, ଆଜି କିଛି କହୁନି। ତା ମୁହଁ କେରକୁ ଲୁଚିଛି, କେରକୁ ଲୁଚିଛି।
तेजस्वी लोग हैं हमारे पास, कितने शानदार विचार रखते हैं।
ହେଲା।
କୁକୁଡ଼ା ଛୁଆଟା ବଢିଆ ଦେଖାଯାଉଛନ୍ତି। ମାର। ଏବେ ରାମ ଆମର ଡବ୍ଲ୍ୟୁ ଡବ୍ଲ୍ୟୁ କରିବାକୁ ଯାଉଛି, ସିଏ ବଣ୍ଟିକି ମାରିକି ଧୂଆଁ କାଢିଦବ। ହଁ, ଗୁଟୁଆ ବାହାରିଯିବ ପୁରା। ସେ ବାଟରେ ପୁରେଇ ଦେଇଛି। ଏ ରାମ, ରାମ। ହଁ। 10:30 ବାଜିଲା, ପ୍ରବଳ ଖରା ହେଉଛି, ମାନେ ବାହାରିବା ପାଇଁ ବାହାରକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି? ହଁ, ମୁଁ ଠିଆ ବି ହେଇଛି, ମୋତେ ଠିଆ ହେବା ପାଇଁ ବି ଇଚ୍ଛା ହେଉନି, ଏତେ ଜୋର ଖରା ହେଉଛି ବାହାରେ। ଚାଲ, ଆମର ଫୁଲ ଗୁଡ଼ା, ଗଛର ଫୁଲ ଗୁଡ଼ା କେମିତି ବଢ଼ିଆ ହେଇଛି। ବର ଗଛର ଫୁଲ ଗୁଡ଼ା ମସ୍ତ ଦେଖାଯାଉଛି। ସେଠି ଡାଳ ଭଙ୍ଗା ହଉଛି ବୋଲି ଡାଳ ଖାଇତେ ବାହାରିକି ପଡ଼ିଲାଣି। ତାକୁ ବାସ୍ନା ହେଲାଣି, ସେ ଗୋଟେ ଡାଳ ଆସୁଛି ବୋଲି ମିଠାଇ ଡାଳ ଭାଙ୍ଗିକି ନେଇ ଆସୁନି, ତାର ବାହାରିକି ପଳେଇଗଲାଣି।
ଖରା ପଳେଇଛି।
ଦେଖ, ଆସ, ତାକୁ ଡାକିଲା ବେଳକୁ ସେ ପଳେଇ ଆସୁଛି। ଆ ଆ ଆ ଆ। ଫୁଲ ଗୁଡ଼ା ଦେଖନ୍ତୁ, ମସ୍ତ ହେଇଛି ପୁରା ଫୁଲ ଗୁଡ଼ା। ମସ୍ତ ଦେଖାଯାଉଛି। ଏ ଭାଉଜ, ଏ ନା, ଅପେକ୍ଷା ରହିଲେ ଖାଇଦିଅ ମାନଙ୍କୁ। ଖାଇବା ପାଇଁ ଚାଲିଲେ। ବାସ୍, ଏଇଠି ତାଙ୍କର ଫିଷ୍ଟ ହବ। ହାଇ ହାଇ, ମ୍ୟାଉ। ଆଉ ତୁ ନା, ତୁ ସମସ୍ତେ ନା କହୁଛୁ।
ଓଇ ପୁଛ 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 ପୁଛ, ତୁମେ ସମସ୍ତେ ନା କହୁଛ। ତାର କହିଲା ମୋ କଥା ମାନିବନି, ଶୁଣିବନି। ତାର କହିଲା ଛାଡ଼, ଖାତିର ନାହିଁ ମୋ ପାଇଁ। ବିଲେଇ କୁକୁର ବି ମୋତେ ଆଉ ଖାତିର କରୁନାହାନ୍ତି। ବହୁତ ଜୋର ଗରମ କଲାଣି, ମୁଁ ବି ଆଉ ବାହାରେ ବୁଲି ପାରିବିନି। ତାପରେ ଥଣ୍ଡା ହେଇଛି ନା, ଏ ଯେ ଖରାର ଆହୁରି ମାନେ ଛିଙ୍କ ଉପରେ ଛିଙ୍କ ଆସୁଛି, ଥଣ୍ଡା ପ୍ରବଳ, ନାକ ଫାକ ଖୋଜି ଯାଉଛି। ମୁଁ ବି ଯାଉଛି ଟିକେ ଘର ବସିବି ଫ୍ୟାନ୍ରେ। ଚାଲ। ଘର କରିବା ନେଇକି ଚିପ୍ସ ଆଣିକି ରଖିଲେ, କିନ୍ତୁ ତାଙ୍କ ଚିପ୍ସ ସବୁ ପୁରା ଧୂଆଁ ହେଇଗଲାଣି। ତ ତାକୁ ଉଠେଇ ଉଠାଇକି ବ୍ୟାଗ୍ ଭିତରେ ପୁରଉଛନ୍ତି। ଅଧେ ତ ମାଟି ହେଇସାରିବଣି ପୁରା।
ବୁରା ଭିତରେ ଅଛି, ମାଟି ହେଇନି, କିନ୍ତୁ ବୁରାଟା ରହିଲାନି, ଯାହା ରହିଥିଲା ଛେଳି ତା
ଛେଳି, ହଁ, ତା ଛେଳି ଚଢିକି। ତମେ ତ ଛେଳିଙ୍କ ନାଗି ଗଦି ରଖିଛ ଏଟା ସବୁ ଆଉ।
କିଏ ସେ ବଢୁଥିଲା ସେ ବୁଦା ଗଲା।
ଘର କାମ କଲା ବେଳକୁ ଆଉ ଚିପ୍ସ ଦରକାର ପଡ଼ିବନି ନି, ମାନେ କିଛିଟା ଆଡଜଷ୍ଟ ହେଇଯିବ।
ଏଟା ଆମର ବୋରିଂ ପୁରା ହେଇଯିବ।
ହଁ, ବୋରିଂ ଖୋଲା ହେଇଯିବ।
ବେଡ ପାଇଁ କିଛି
ଯେତିକି ଚିପ୍ସ ତାଙ୍କର ପଡୁଛି।
ହେଇଯିବ, କିନ୍ତୁ ତ ନଷ୍ଟ ହେଇଯାଉଛି ଆଉ ସେଇ ତ ହେଇପାରିଲାନି ଆମର। ଖାଲି ଭାଙ୍ଗି ଦେଇକି ଯଦି ମୁଁ ବୋରିଂ କରିଦେଇକି ଖୁମ୍ବ ଉଠେଇବି, ସରିଯାନ୍ତା ନା। ମୋର ଆଣିବାର ଥିଲା, ମୁଁ ଜାଣିନି, ମୁଁ ଭାବିଲି କୁଳେଇବନି ବୋଲି। 100 ଫୁଟ ଥିଲା, ମୁଁ ଆହୁରି 100 ଫୁଟ ଦେଇନି, କେବଳ ସେଇ ଜାଗାଟା ଆଣିଥିଲି 100।
ମିଠା ତାଙ୍କର କାମ କରନ୍ତୁ, ମୁଁ ଯାଉଛି ଘରକୁ। ଆଉ ମୋ ଦ୍ୱାରା ହବନି, ବାହାରେ ବୁଲି ହବନି। ହଉଛି ସେଇ ଫୁଲ ଯୋଉଟାକି ମୁଁ ଦେଖାଉଥିଲି, ବଢ଼ିଆ ଲାଗୁଛି। ଘରକୁ ପଳେଇ ଆସିଲି। ଖରାରେ ଜମା ରହିହେବନି ମୋତେ, ଥଣ୍ଡାରେ ବି ମୋତେ ଭଲ ବି ଲାଗୁନି। ତ ଫ୍ୟାନ୍ରେ ଟିକେ ବସିଲା ବେଳକୁ ଟିକେ ଶାନ୍ତି ଲାଗୁଛି। ମୁଁ ବି ଟିକେ ଘରେ ରହିମି ବାସ୍। ଖରା ବଢ଼ିଲା ପରେ ଯାଇକି, ମାନେ ଉପରଓଳି ଟାଇମ୍ରେ ଖରା ବଢ଼ି ଯାଇଥିବ, ସେତେବେଳକୁ ଯିବା। ଯାଇକି କ'ଣ ଚାଲିଛି ନାହିଁ ବାହାରେ ଦେଖିବା, ଆଉ କେତେ କ'ଣ ମଜାମସ୍ତି ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଛୁଆ କିସ ହଉଛି, ହାଣ୍ଡିଆ ପିଇ ଦେଇଛି ଦେଖ। ହାଣ୍ଡିଆ ପିଇଛି 2 ଟଙ୍କାର ଖଣ୍ଡେ, କିସ ହଉଛି ଖାଲି ଦେଖ। ହାଣ୍ଡିଆ ପିଇକି ଆସିକି, ହାଣ୍ଡିଆ ପିଇକି ଆସିକି କିସ ହଉଛି। ହାଣ୍ଡିଆଟା କେରକ ଲାଗିଲା?
ଖଟା ଲାଗିଲାନି।
ଖଟା ଲାଗିଲାନି?
ମିଠା ବି ଲାଗିଲାନି। ଖାଇନି ପିଇନି ସବୁ କହିନି।
ଓହୋ, ଲୁଣିଆ ଲାଗେ। ତୁ ତାହେଲେ ସତର ଖାଇଛୁ।
ତୁ ନେବା।
ଏତେ ଅପରଚୁନିଟି, ଛୁଆ ଆଜି ବେଜିତି ହେଇଗଲା। क्या करेगा अब तू?
तू क्या करूँगा?
कुछ नहीं करूंगा मैं।
कुछ नहीं कोई।
नो।
नो। ଚାପୁଡ଼ ମାଇ।
ଚାପଡ଼ ମାଇ। ତମେ ତ ଭଲ ହିନ୍ଦୀ ଇଂଲିଶ ମିଶେଇ ଦେଇକି କହୁଛ, ଗ୍ରାଇଣ୍ଡିଙ୍ଗ।
ତୁଇ ତୋଏ।
ଆଁ?
ତୋଏ।
ତ ଗ୍ରାଇଣ୍ଡିଙ୍ଗ କରିଦଉଛ ହିନ୍ଦୀ ଇଂଲିଶକୁ।
ତୁଇ ହିନ୍ଦୀ କଥା କହିପାରୁନି।
ମୁଁ ହିନ୍ଦୀ କଥା କହିପାରୁନି ନା? ମୁଁ ତ ଅଙ୍ଗନବାଡି ଯାଇନି, ହିନ୍ଦୀ ଇଂଲିଶ କହିବି କିସ ମୁଁ ତ?
ଅଙ୍ଗନବାଡି ଯାଇ ନାଇଁ?
ନାହିଁ। କାଇଁ ଯାଇ ନାହିଁ, ଏମିତି ଯାଇ ନାହିଁ ଆଉ।
ଛୋଟ ପିଲା ବେଳେ ଯାଇଛି।
ହଁ।
ନା, ଛୋଟ ପିଲା ବେଳେ ନାଇଁ।
ନାଇଁ। ମୋ ମାରିକି ବୋଧେ ଗୁଇଟା ଫୁଟିଗଲା। ଇଏ ସବୁ ହଉଛି ହାଣ୍ଡିଆର କମାଲ। ଏତେ ଏନର୍ଜି ଆସୁଛୁ ଖାଲି ହାଣ୍ଡିଆ ପିଇଲା ପରେ। ହଁ, ହାଣ୍ଡିଆ ପିଇ ସାରିଲା ପରେ ସେ ଏତିକି ସବୁ ତାର ଏନର୍ଜି ଆସୁଛି। ମୋ ଦେହ ଖରାପ ନା, ଆମେ ଆସି ଘର ଧୀରେ ଧୀରେ ଶୋଉଛେ। ତା ଦେହ ଖରାପ ହେଲା ବେଳକୁ ଆହୁରି ବେଶୀ ଉଗୁରୁ ବାତିଆ ବାହାରୁଛି। ଯିବା ମିଟିଂ ଯିବା, କାହିଁକିନା ମିଟିଂ ଅଛି, ଡାକିଛନ୍ତି, ମିଟିଂ ଯିବା।
ଗଜ ପିଟିବେ।
ଗଜିବା ପିଟି କେହି ପିଟିବେନି। ତ ମିଟିଂ ଯେହେତୁ ଡାକିଛନ୍ତି, ଆମେ ବି ଯିବା ମିଟିଂ। ଚାଲ। ଆଜି ଖେଳିତେ ଲାଗିଗଲେଣି। ଏ ଗଛଟା ଆଗରୁ ପୁରା ଫାଙ୍କା ଦେଖାଉଥିଲା, ଗଛ ପୁରା ମାନେ।
କାହିଁକି ଭାଙ୍ଗିଲା?
କିସ ଭାଙ୍ଗି?
ତାଙ୍କର ଯୋଉ ଗଛଟା।
ନା, ତାଙ୍କର ଗୋଟେ ମାନେ ଏଇ ଗଛଟା। ସୂର୍ଯ୍ୟଟା ପୁରା କେମିତି ଦେଖା ଯାଉଛନ୍ତି, ପୁରା ଗୋଲ ହେଇକି ଲାଲ। ଟ୍ରାନ୍ସଫର୍ମର ଲାଗିଗଲା।
କଣ ଛୋଟ ମଣିଷ ମାନେ ପାଟି।
ଲାଇନ୍ ଦିଆହେଇନି ହେନେ, ବାସ୍ ଟ୍ରାନ୍ସଫର୍ମର ଓକେ ହେଇଛି। ପଳେଇ ଆସିଲି ମିଟିଂରୁ, ଏବେ ସରିଲା। ବାହାରେ କଥା ହିଁ ହେଇ ହେଉନି, ଯେମିତି ଆବାଜ ହେଉଛି ଏବେ ବି ସୁଦ୍ଧା ଶୁଣା ଯାଉଥିବ। ବାହାରେ ଭିଡ଼ିଓ ବି ବନେଇ ପାରୁନି, ତ ଘର ଭିତରେ ଆସିକି ହେଉଛି କହିଲି। ତ ସେ ସରିଯାଉ, ତାଙ୍କର ସରିଗଲା ପରେ ମୁଁ ହେଉଛି ଯାଇକି ବନେଇବି। ମାନେ ଆବାଜ ହେଉଛି ନା, ତ ବାହାରେ ଭିଡ଼ିଓ ବନେଇ ବି ହେଉନି। ତ ଆପଣମାନେ ଦେଖିଲେ ଭିଡ଼ିଓରେ, ତ ମୁଁ ସନ୍ଧ୍ୟାବେଳେ ପାଖରୁ କୁଆଡ଼େ ଯାଇନି, କାହିଁକିନା ସେପଟେ ମାଇକ୍ ବାଜୁଥିଲା, ତ ମୁଁ ଘରେ ହିଁ ଥିଲି। କୁଆଡ଼େ ଯିବି? ମାଇକ୍ ବାଜୁଛି, ଆବାଜ ହେଉଛି, କିଛି ଭିଡ଼ିଓ ବନେଇ ହିଁ ହେବନି, ତ ସେଥିପାଇଁ ମୁଁ ଆଉ ଗଲିନି ବାହାରକୁ। ତ ରାତି ବି ହେଇଗଲାଣି, ତ ଏବେ ବି କୁଆଡ଼େ ଯିବି ଆଉ ରାତିରେ? ତ I Hope ଆପଣମାନଙ୍କର ଆଜିକା ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।